ପଥଗାମୀ ଭବ ତୁମେ। ପ୍ରଭୁଙ୍କ ଆଶିଷ ଆଉ ଭିକ୍ଷା ଲାଭ କରି ଏ ଯେଉଁ ଗୁରୁଜଙ୍କର ଭୋଇ ପରିବାର, ରାଜକିଶୋରଙ୍କ ପରିବାର ଦୀର୍ଘ ଦିନ ନୁହଁ, 2 ଦିନ ନୁହଁ, ବର୍ଷେ ନୁହଁ, ମାସେ ନୁହଁ, ଦୀର୍ଘ 20 ବର୍ଷ ଧରି ଏ ସୋଲ ଫୁଲ ତିଆରି ନିର୍ମାଣ କରି ତିନି ରଥକୁ ରଥଯାତ୍ରା ସମୟରେ ସୁସଜ୍ଜିତ କରିବା ପାଇଁ ଆଉ ଆକର୍ଷଣ କରିବା ପାଇଁ ଯୋଗାଇ ଆସୁଛନ୍ତି ଏ ସୋଲ ଫୁଲ। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଗୁରୁଜଙ୍କର ଏଇ ଭୋଇସାହିରେ। ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଏ ରାଜକିଶୋରଙ୍କ ପରିବାର, ଯେଉଁମାନେ ଅତି ନିଷ୍ଠାର ସହ 20 ବର୍ଷ ଧରି ଏ କାର୍ଯ୍ୟକୁ ସୁରୁଖୁରୁ ଭାବେ ତୁଲାଇ ଆସୁଛନ୍ତି ଆଉ ନିଜକୁ ମଧ୍ୟ ଆନନ୍ଦିତ ଅନୁଭବ କରୁଛନ୍ତି ଏ କାର୍ଯ୍ୟ କରି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷ ଧରି କଲେଣି, କେମିତି ଲାଗୁଛି ଆଉ କ'ଣ ଚିନ୍ତା କରି ଏ କାର୍ଯ୍ୟ ଆପଣ ଆରମ୍ଭ କରିଥିଲେ?
ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ତେଣୁ ଏ ଜଗନ୍ନାଥଙ୍କର ପ୍ରତ୍ୟେକ ବିନ୍ଦୁରେ ଆମେ ସମସ୍ତେ ଗୋଟେ ଗୋଟେ ବିନ୍ଦୁ। ବିନ୍ଦୁ ସହିତ ଯେମିତିକା ବିନ୍ଦୁରୁ ସିନ୍ଧୁ ହେଇଗଲେ ସାଗର ସହିତ ମିଶିଯାଏ, ସେମିତି ଆମେ ଭକ୍ତ ଏବଂ ଭଗବାନ ସମସ୍ତେ ଏକାକାର ହେଇଗଲା ମାନେ ସେ ହୃଦୟ ଭିତରୁ ଅଟୋମେଟିକ୍ ମାନେ ଭକ୍ତି ଆସେ। ଆଉ ସେଇ ଭକ୍ତି ବଳରେ ଦୀର୍ଘ 20 ବର୍ଷ ହେଲା ଏଇ ବାପ ଜେଜେବାପା ମାନେ କାମ ଶିଖିଥିଲେ, ସେ କାମ ଆମେ ଶିଖିଲୁ। ତ ରଥ ଚଲା 1999 ମସିହାରେ ଯେତେବେଳେ ରଥ ଦେଖିବାକୁ ଯାଇଥିଲୁ, ସେଇ ସମୟରେ ରଥ ଖାଲି ପଡ଼ିଥିଲା। ତ ଆମେ ଯେହେତୁ ସୋଲ ଫୁଲ କାରିଗର, ସୋଲ ରଥରେ କେମିତି ଲାଗିବ ସେଥିପାଇଁ ଆମେ ଚିନ୍ତିତ। ତାପରେ ମନ ଭିତରେ ଯେତେବେଳେ ଉଦ୍ବେଗ ସୃଷ୍ଟି ହେଇଛି, ଆମେ ମନ୍ଦିର ପ୍ରଶାସନଙ୍କ ପାଖକୁ ଯାଇଛୁ। ପ୍ରଶାସନ ସେଠୁ ସ୍ୱୀକୃତି ପ୍ରଦାନ କଲେ। 2004ରୁ ଆମେ ସ୍ୱୀକୃତି ପ୍ରଦାନ କଲା ପରେ ସେଇ ଦିନଠାରୁ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ କାମ ସେଇ 2004ରୁ ଆଜି ପର୍ଯ୍ୟନ୍ତ ଅନେକ ସମସ୍ୟା, ଅନେକ ଅନୁଭବ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ କାମ ସୁଚାରୁ ରୂପେ ବାଧାବିଘ୍ନ ସହି ଆଜି ପର୍ଯ୍ୟନ୍ତ କାମ କରିଆସୁଛୁ।
କ'ଣ କହିବେ, ଯେମିତି କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ଆତଙ୍କିତ ସୃଷ୍ଟି କରିଛି, ଏ ଲକଡାଉନ ସଟଡାଉନ ଆପଣ କେମିତି କୋଉଠି ସାମଗ୍ରୀ କଲେକ୍ସନ କରିକି ୟାକୁ ନିର୍ମାଣ କରିଛନ୍ତି ବୋଲି କହିବେ?
ଆଜ୍ଞା ନମସ୍କାର, ଆମେ ବୀରକିଶୋର ନାୟକ, ଗୁରୁଜଙ୍ଗ ଭୋଇସାହି। ଆମେ ସୋଲ ସଂଗ୍ରହ କରୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ସାକ୍ଷୀଗୋପାଳ ଏ ସାଇଡ଼ରୁ ସୋଲ ସଂଗ୍ରହ କରୁ। ଏ ଯେଉଁ ମହାମାରୀ କରୋନା ଯେତେ ବାଧାବିଘ୍ନ ଆସିଲେ ବି ସୁଦ୍ଧା ଏଇ ରୋଗରୁ ତଥାପି ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ସୋଲ ସଂଗ୍ରହ କରୁ। ମାନେ ଗାଡ଼ି ମଟର ନ ଚାଲିବା ହେତୁ ଆମେ ସାଇକେଲ ନେଇ ଯାଇ, ସାଇକେଲ ନେଇକି ଯାଇକିରି ସେଠାରୁ ସୋଲ ସଂଗ୍ରହ କରି ନେଇକି ଆସିବୁ। ଆସିଲା ପରେ କିନ୍ତୁ ବହୁତ ଅସୁବିଧା ହୁଏ ବାଟରେ, ତଥାପି ସେଇ ମାନେ ସୋଲ ସଂଗ୍ରହ କରି ଆଣିକିରି ଆମେ ଅକ୍ଷୟ ତୃତୀୟାରୁ କାମ ଆରମ୍ଭ କରୁ। କାମ ଆରମ୍ଭ କରୁ ଅକ୍ଷୟ ତୃତୀୟାରୁ, ମାନେ ଯେତେବେଳେ ଜଗନ୍ନାଥଙ୍କର ରଥ କାମ ଆରମ୍ଭ ହେବ, ସେଇଦିନଠାରୁ ଆମର ଛୁରୀ ପୂଜା ଆଉ ଛୁରୀ ପୂଜା ପୂଜିକା ନିଷ୍ଠାର ସହ ଏ କାମ ଆରମ୍ଭ କରୁ ଆଉ ନେତ୍ର ଉତ୍ସବରେ ଶେଷ କରୁ।
କେତେ ନିଷ୍ଠାର ସହ ଆପଣ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି ଆଉ କ'ଣ କହିବେ ସମ୍ପର୍କରେ?
ଆମେ ନିଷ୍ଠାର ସହିତ ଘରେ ଆମିଷ ପଶେନି, ଅରୁଆ ଖାଉ, ନୂଆ ବସ୍ତ୍ର ପିନ୍ଧୁ ଆଉ ଜଗନ୍ନାଥଙ୍କ କାମ କରିବାକୁ ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗେ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବାକୁ ସୁଯୋଗ ପାଆନ୍ତିନି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ଜଗନ୍ନାଥଙ୍କ ସେବା କରିପାରୁଛୁ। ଘରର ସମସ୍ତ କାମ ସାରି ମଧ୍ୟ ଜଗନ୍ନାଥଙ୍କ କାମରେ ଆମେ ବହୁତ ସାହାଯ୍ୟ କରୁ। ସେଥିପାଇଁ ବହୁତ ଆମକୁ ଖୁସି ଏବଂ ଆନନ୍ଦ ଲାଗେ।
ଦେଖନ୍ତୁ, ଆମେ କହିବା ଏ ଲକଡାଉନ ଆଉ ସଟଡାଉନ ପ୍ରଭାବ ତାଙ୍କ ଉପରେ ତିଳ ମାତ୍ର ପଡ଼ିନଥିଲା, କାରଣ ଲକଡାଉନ ସଟଡାଉନ ସମୟରେ ବି ଏମାନେ ନିଜ ପାରିଶ୍ରମିକରେ ସାଇକେଲ ଯୋଗେ ଯାଇ ବିଭିନ୍ନ ଆଡ଼ୁ ସଂଗ୍ରହ କରିଛନ୍ତି ଏ ସୋଲ ଫୁଲ, ଯାହାର ପ୍ରଭୁଙ୍କ ସେବା ପାଇଁ ଯାହା ନିୟୋଜିତ ହେବ। ଏ ଗୁରୁଜଙ୍ଗର ରାଜକିଶୋରଙ୍କ ପରିବାର ବିନା ପାରିଶ୍ରମରେ ଏ ଠାକୁର ଭକ୍ତ, ଏ ଭଗବାନଙ୍କ ସେବା, କାରଣ ଆମ ରାଜ୍ୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ସେବା କରି ସେ ଜୀବନଯାକ ଆନନ୍ଦିତ ଅନୁଭବ କରୁଥିବା ବେଳେ ଆଉ ନିଜ ଆତ୍ମା ମଧ୍ୟ ଶାନ୍ତି ଲାଭ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିରୁ ସଂଗ୍ରାମ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।